ସସ୍ମିତା ବେହେରା, ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସମ୍ପାଦିକା। ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ଆଜି ପବିତ୍ର ଜନ୍ମ ଜୟନ୍ତୀ। ଏ ଅବସରରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ଏଇ ନିଶାମୁକ୍ତି, ନିଶା ବିରୁଦ୍ଧରେ ଆଜି ଏ ପ୍ରତିବାଦ ସଭା। ତେଣୁ ଆକୁ ଆମେ ସମର୍ଥନ କରୁଛୁ ଯେ ଓଡ଼ିଶାକୁ ନିଶାମୁକ୍ତ କରାଯାଉ ଏବଂ ରାଜ୍ୟ ସରକାର 1956 ମସିହାର ଯେଉଁ ନିଶା ନିବାରଣ ଆଇନ ଥିଲା ତାକୁ କାର୍ଯ୍ୟକାରୀ କରନ୍ତୁ। ଏଇ ଡିମାଣ୍ଡ ଆମେ ରଖୁଛୁ ଯେ 1956 ନିଶା ନିବାରଣ ଆଇନକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରନ୍ତୁ ଏବଂ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ମାଆମାନଙ୍କୁ, ମହିଳାମାନଙ୍କୁ ଆମର ଏ ଆହ୍ୱାନ ଯେ ମଦକୁ ବିରୋଧ କରାଯାଉ ଏବଂ ଆଗାମୀ ଦିନରେ ଯେଉଁ ସରକାରକୁ ଆପଣ ଚୟନ କରିବେ ସେ ସରକାର ମଦ ବିରୁଦ୍ଧରେ ଏବଂ ଓଡ଼ିଶାକୁ ନିଶାମୁକ୍ତ କରିବାର ପ୍ରତିଶ୍ରୁତି ଦେଉ। ଧନ୍ୟବାଦ।
ନିରୁପମା ପାତ୍ର, ପୁରୀ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ଏବଂ ମିଳିତ ଓଡ଼ିଶା ନିଶା ନିବାରଣର ଜଣେ ସଭ୍ୟ। ଆପଣ ଦେଖନ୍ତୁ, ପୁରା ଆଜି ଲୋୟର ପିଏମ୍ଜି ଆଜି ଲୋକାରଣ୍ୟ ହେଇଛି ଏବଂ ମା ମାନେ ଆଜି ଘରର ହାଣ୍ଡିଶାଳରୁ ବାହାରିକି ଆସିକି ଆଜିକି ରାଜରାସ୍ତାରେ ବସିଛନ୍ତି। କିଏ ଖାଦ୍ୟ ପାନୀୟ ପାଇଁ ଲଢ଼େଇ କରେ, ଇଏ ଆଜି ନିଜ ପରିବାର ଆଜି ବିପଦଗ୍ରସ୍ତ। ତାଙ୍କ ପୁତ୍ର ସ୍ୱାମୀ ଆଜି ମଦ ନିଶାଗ୍ରସ୍ତ ହେଇକିରି ଯେଉଁଭଳି ଭାବେ ରାଜରାସ୍ତାରେ ଗଡ଼ୁଛନ୍ତି, ତାଙ୍କ ପରିବାର ଉଚ୍ଛନ୍ନ ହେଇଯାଇଛି। ଯେଉଁ ନିଜ ପରିବାରକୁ ବଞ୍ଚାଇବା ପାଇଁ ଆଜି ନବୀନ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଗୁହାରି କରୁଛନ୍ତି କେମିତି ତାଙ୍କ ପରିବାରକୁ ବଞ୍ଚ। ଆଜି ଗୋଟେ ମା ଖାଦ୍ୟ ପାଇଁ ନୁହଁ, ଆଜି ଗୋଟେ ମା ଖାଦ୍ୟ ପାଇଁ ନୁହଁ, ନିଜ ପୁଅ ସ୍ୱାମୀକି ବଞ୍ଚାଇବା ପାଇଁ, ନିଜ ପରିବାରକୁ ବଞ୍ଚାଇବା ପାଇଁ ଆଜି ରାଜରାସ୍ତାରେ ଗଳିରେ ବସିଛି।
ଆଜି ହେଉଛି ନବକୃଷ୍ଣ ଚୌଧୁରୀଙ୍କର ଜନ୍ମଦିନ। ନବକୃଷ୍ଣ ଚୌଧୁରୀ ସେଭଳି ଏକ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ନିଶା ବିରୁଦ୍ଧରେ ବା ମଦ ବିରୁଦ୍ଧରେ ଏକ ଆଇନ ପ୍ରଣୟନ କରିଥିଲେ 1956 ମସିହାରେ। ଆଉ ଆଜି ମଦକୁ ନେଇକି ଗାଁ ଗାଁରେ, ସାହି ସାହିରେ, ଭାଇ ଭାଇରେ, ପରିବାର ଭିତରେ ମାରପିଟ ଲାଗୁଛି। ମଦକୁ ନେଇକି ନାନା ପ୍ରକାର ସାମାଜିକ ଅବ୍ୟବସ୍ଥା, ଯେମିତିକି ପୁଅ ମଦ ପିଇ ଦେଇକି ମାଆକୁ ଧର୍ଷଣ କରିଦେଉଛି, ସ୍ୱାମୀ ସ୍ତ୍ରୀର ଫରକ ଜଣାପଡ଼ୁନି, ସବୁଠି ମଦକୁ ନେଇ କେଉଁଠି ଆକ୍ସିଡେଣ୍ଟ ହେଲାନି, ମଦକୁ ନେଇକି ଝଗଡ଼ା। ବହୁତ ଜାଗାରେ କୁହାଯାଉଛି ଯେ ସରକାର ମଦରୁ ରାଜସ୍ୱ ପାଉଛନ୍ତି, ସେଥିପାଇଁ ମଦ ବନ୍ଦ କରୁନାହାନ୍ତି। ଆମେ ଚାହୁଁଛୁ ମଦ ସମ୍ପୂର୍ଣ୍ଣ ବନ୍ଦ ହେଉ, ଆଉ ସେଇ ଯେଉଁ ଆଇନ ପ୍ରଣୟନ ହେଇଥିଲା 1956 ମସିହାରେ, ସେଇ ଆଇନଟାକୁ ଲାଗୁ କରାଯାଉ, ମଦରୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ମଦ ବ୍ୟାନ୍ କରାଯାଉ। ତ ମୋ କହିବା କଥା ହେଉଛି, ରାଜସ୍ୱ ଏଥିରୁ ସେମିତି ମିଳୁନି କି ରାଜସ୍ୱ ବନ୍ଦ ହେଲେ କିଛି ଅସୁବିଧା ହେଇଯିବନି, କିନ୍ତୁ କଥା ହେଉଛି ୟା ମାଧ୍ୟମରେ ସବୁ ସରକାର, ସବୁ ଯିଏ ବି ଆସୁଛି, ଯିଏ ବି ଆସୁ, ନେତାମାନେ କ'ଣ ଏଥିରେ ଭୋଟ ପାଉଛନ୍ତି ସୁବିଧାରେ, ବେଶୀ ପଇସା ଖର୍ଚ୍ଚ କରିବା, ମଦ ଟିକେ ଦେଲେ, ମାଂସ ଟିକେ ଦେଲେ, ଫିକ୍ସ ଟିକେ କରିଦେଲେ ପାଇ ହେଉଛନ୍ତି, ସେଥିପାଇଁ କରୁଛନ୍ତି, ନୁହଁ ଯେ ରାଜସ୍ୱ ପାଇଁ କରୁଛନ୍ତି। ରାଜସ୍ୱ ଏଥିରେ କିଛି ଏମିତି ବଡ଼ ଧରଣର ବ୍ୟାଘାତ ହେଇଯିବନି ଯଦି ମଦକୁ ବନ୍ଦ କରିଯାଏ। ବହୁତ ରାଜ୍ୟରେ, ଆରେ ବିହାର ଭଳିଆ ରାଜ୍ୟ ଆମଠାରୁ ବହୁତ ନିଶା ବହୁତ ଖାଆନ୍ତି, ସେଠି ବନ୍ଦ ହେଇଗଲା, ଓଡ଼ିଶାରୁ ବନ୍ଦ ହେଇପାରିନି। ଓଡ଼ିଶା ଗୋଟେ ଭଗବାନଙ୍କ ଦେଶ, ଭଗବାନଙ୍କ ରାଜ୍ୟ, ମାନେ ଏଠି ଓଡ଼ିଆର ଗର୍ବ ହେଉଛି, ଗୌରବ ହେଉଛି ଆମର ଶ୍ରୀ ଜଗନ୍ନାଥ। ଜଗନ୍ନାଥ କହିଲେ ଧାର୍ମିକ ପ୍ରଦେଶଟା କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶା ମନ୍ଦିର ମାଳିନୀ ଓଡ଼ିଶା ମାନେ ଭୁବନେଶ୍ୱର। ଏଠି ତ ଏଠି ସବୁ ଟୋଟାଲ ଯଦି କୁହାଯିବ ଭାରତ କଥା, ଭାରତ ମନି ଋଷିମାନଙ୍କର ଦେଶ। ଏଠି ନିଶା କାରବାର, ନିଶା ଚଳନ କରିବା ସରକାରଙ୍କ ଦ୍ୱାରା ଯେଉଁ ଲାଇସେନ୍ସ ଦିଆଯାଉଛି ତାହା ନ ଦିଆହେବା ଉଚିତ। ଏକ ତ ତାର ଅର୍ଥ ହେଉଛି ଆମେ ମାଆକୁ କହୁଛୁ ସମ୍ମାନ ଦେଉଛୁ, ଏପଟେ ମାଆକୁ ଗୋଇଠା ମାଡ଼ ଖୁଆଉଛୁ, ମାଆକୁ ପୁଅ ମାଧ୍ୟମରେ ଦର୍ଶନ ବି କରାଉଛୁ। ହେଉଛି ନା ନାହିଁ ଘଟଣା? ଏଇ ନିକଟରେ ଏୟାରଫିଲ୍ଡ ଥାନାରେ ଆପଣମାନେ ଅଧିକ ଜାଣିଛନ୍ତି, ଯେହେତୁ ଆପଣମାନେ କ'ଣ ମିଡ଼ିଆ ପର୍ସନ୍, ସେଥିପାଇଁ ଆପଣ ଜାଣିଛନ୍ତି, ଦାଦା ତା 4 ବର୍ଷର ଝିଅକୁ ଦର୍ଶନ କଲା ମଦ ପିଇକିରି। କାରଣ ମଦ ପିଇଲେ ହତାହତ ଜ୍ଞାନ ସବୁ ବୁଝିବ, ଝିଅ କିଏ ସ୍ତ୍ରୀ କିଏ ଜାଣିପାରିବନି, ଠିକ୍ ନା ନାହିଁ? ତ ଆମର କହିବା କଥା ଯେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ମଦ ବ୍ୟାନ୍ ହଉ, ଠିକ୍ ଅଛି, ଏତିକି ଆମର ଦାବି। ଏଠି ଉପସ୍ଥିତ ସମସ୍ତଙ୍କର ସେଇଆ ହିଁ ଦାବି।